ଉତ୍ତର ଓଡ଼ିଶାକୁ ବାତ୍ୟା ବିପତ୍ତି। 26ରେ ପାରାଦୀପ ଓ ସାଗର ଦ୍ୱୀପ ମଝିରେ ସ୍ଥଳଭାଗ ଛୁଇଁବ ୟାସ୍। ଲ୍ୟାଣ୍ଡଫଲ୍ ବେଳେ 185 କିଲୋମିଟର ଯାଏଁ ବଢ଼ିପାରେ ପବନର ବେଗ। ଉପୁଡ଼ିବ ବଡ଼ ବଡ଼ ଗଛ, କଚା ଓ ଆଜବେଷ୍ଟସ୍ ଘରକୁ ବି ବିପଦ। ସମ୍ଭାବ୍ୟ ବାତ୍ୟାକୁ ନେଇ ଉପକୂଳବାସୀ ଛାନିଆ। ସର୍ବାଧିକ ବିପଦ ଆଶଙ୍କା ଥିବା 4 ଜିଲ୍ଲାରେ ପ୍ରସ୍ତୁତି ଜୋରଦାର। କରୋନା ବେଳେ ବାତ୍ୟା ମୁକାବିଲା ନେଇ ଗ୍ରାଉଣ୍ଡ ଜିରୋରେ ରିଲିଫ କମିଶନରଙ୍କ ସ୍ଥିତି ସମୀକ୍ଷା। ଏଲୋପାଥିକ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଫେରାଇ ନେଲେ ବାବା ରାମଦେବ। ଆଇଏମ୍ଏର ପ୍ରବଳ ବିରୋଧ ପରେ ମନ୍ତବ୍ୟ ପ୍ରତ୍ୟାହାର ପାଇଁ ଚିଠି କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏଲୋପାଥିକକୁ ତମାସା, ଦେବାଳିଆ କହି ବିବାଦରେ ଫସିଥିଲେ ଯୋଗଗୁରୁ। ବିଶାଖାପଟ୍ଟନମରେ ପହଞ୍ଚିଲା ସିଙ୍ଗାପୁର ସହାୟତା। ଆଇଏନ୍ଏସ୍ ଜଲସ୍ୱରେ ଅକ୍ସିଜେନ୍ ସିଲିଣ୍ଡର, ଭେଣ୍ଟିଲେଟର ସହ ଆସିଲା ମେଡିକାଲ ସାମଗ୍ରୀ। ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ଓଡ଼ିଶା ସମେତ କିଛି ରାଜ୍ୟକୁ ଯୋଗାଇ ଦିଆଯିବ ସାମଗ୍ରୀ। ଆଜିଠୁ ରାଜ୍ୟର ଗ୍ରାମାଞ୍ଚଳରେ ଡୋର ଟୁ ଡୋର ସର୍ଭେ। August 24 ଯାଏଁ ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରିବେ ଅଙ୍ଗନବାଡି ଓ ଆଶାକର୍ମୀ। ସହଯୋଗ କରିବା ଲାଗି ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ବିଭାଗର ନିବେଦନ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ବୁରାଙ୍ଗିଆରେ ଅପପ୍ରଚାର। ଟେଷ୍ଟ ନାଁରେ କିଡନୀ ଓ ଆଖି ନେଇଯାଉଥିବା ନେଇ ଗୁଜବ। ଜ୍ୱର ଭଳି ରୋଗରେ ପୀଡ଼ିତ ଥିଲେ ବି ଲୋକେ କରୁନାହାନ୍ତି ଟେଷ୍ଟ। ମେଡିକାଲ ଟିମ୍ ପହଞ୍ଚିବାରୁ ଜଙ୍ଗଲକୁ ପଳାଇଲେ ଗାଁ ଲୋକେ। ଏବଂ କରୋନା କଟକଣା ଯୋଗୁଁ ଜୀବିକା ଉପରେ ମାଡ଼। ବାହାଘର, ବ୍ରତଘର ଭଳି ଉତ୍ସବ ହେଉନଥିବାରୁ ବିକ୍ରି ହୋଇପାରୁନି ଖଲିପତ୍ର। ହଇରାଣ ହେଉଛନ୍ତି ଉଦଳା ପାଟପୁରର ଖଲିପତ୍ର ବ୍ୟବସାୟୀ।